ବଙ୍ଗଳା।
ଆବେ, କେତେ ବଢିଆ ଶୁଆଟା ବେ! ଦେଖ ବେ, ଦେଖ ବେ ନଟୁ, କେତେ ବଢିଆ ଶୁଆଟା! ଧରିବା ଚାଲ।
ହଁ ବେ ଟପୁ, ବଲିଆ ଏଇଠି ତୁଆଟା।
ଉଁ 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 ଉଁ। ଏ ହେ, ଏ ଶୁଆଟା ଆମକୁ ଲାକେଦେମ କରିଦେଲା।
ଏଇଲେ ଟପୁ, ବତଲା ବତଲା ଡଲି ବୋତଲ ଡଲି ବୋତଲ।
ଉଁ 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 ଉଁ।
ଆରେ ଟପୁ, ଟପୁ, ଚାଲ ଦାନି ଚାଲ ଦାନି, ତେଟା ବଙ୍ଗ କଲତା।
ରମାଣ୍ଡୁ, ମୁଁ ଶୁଆକୁ ଧରିକି ଆସୁଛି। ଉଁ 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 ଉଁ।
ହେଇ ଦେଖୁଛୁ, ଏ ଟୋକାଟା କେତେ ବଢିଆ ହେଇଛି।
ହଁ, ଆଜି ଏ ପିଲାଟାକୁ ଅପହରଣ କରିବା।
ଆସନ୍ତା ଅମାବାସ୍ୟାରେ ହତ୍ୟା କରିବା।
ହଁ, ତା ରକ୍ତ ପିଇବା।
ଏ, ଆଉ କଣ, ମୁଁ ତତେ ନେଇକି ଯିବି। ଏ, ଭୂତୁଣୀ! ଲୋ ମାଲୋ, ମୁଁ କୋଉଠିକି ଆସିକି ପହଞ୍ଚିଗଲି? ଆରେ ମିଟୁ, ଭୂତ ଭୂତ କିଛି ନାହିଁ, ଏଇଟା ଗୋଟେ ଅନ୍ଧବିଶ୍ୱାସ।
ଏ ଟୋକା, ଟୋକା, ତୁ ଆଜି ମରଣ ଯନ୍ତା ଭିତରକୁ ପଶି ଆସିଛୁ।
ତୁ ଆଉ ଏଠୁ ବଞ୍ଚିକି ଯାଇପାରିବୁନି।
ଏ, ତମେ ଦିଟା କିଏ? ତମେ ଏଇଠି କଣ କରୁଛ?
ଆବେ ଏ ଟୋକା, ଭୁତ ବଙ୍ଗଳା ବଙ୍ଗଳା ବଙ୍ଗଳା।
ଏ, ଭୁତ ବଙ୍ଗଳା! ତମମାନେ ଏଇଠି ରହୁଛ ବୋଲି ମୁଁ ଜାଣିଥିଲେ ଏଠାକୁ ଆସିନଥାନ୍ତି।
ତୁ ଏବେ ଆମ କବ୍ଜାରେ ଖସି ପାରିବୁନି, ଖସି ପାରିବୁନି।
ଆରେ ହାପୁ, ଢାପୁ କୁଆଡେ ଗଲା କି? ଆସିକି 9ଟା ବାଜିଲାଣି, ତାର କଣ ଦେଖା ନାହିଁ।
ମାମା, ଢାପୁ ତ ନାନୀ ସାଙ୍ଗରେ ଖେଳୁଥିଲା, ତାଙ୍କ ଘରେ ଥିବ ବୋଧେ ଆଉ।
ଏଇଠି ଶୁଣୁଛ? ଯାଇକି ଟିକେ ଦେଖ ଢାପୁ କୁଆଡେ ଗଲା, ଏତେବେଳ ହେଲାଣି ଘରକୁ ଆସିନି।
ଆରେ ଆରେ, କଣ ଏତେ ବଢିଆ ମିଟୁଟା ଆମ ଘରକୁ ଆସିଲେଣି?
ମୋ ଭାଇ ଢାପୁ ବହୁତ ଚାଲାକ, ସିଏ କାହାକୁ ଡରେନି। ସିଏ ସେଇ ଭୂତୁଣୀକୁ ଉଚିତ ଶିକ୍ଷା ଦବ।
ଆରେ ହାପୁ, କାହା ସାଙ୍ଗରେ କଥା ହଉଛୁ କି?
ନାଇଁ ମାମା, ଏଇ ଏମିତି ଆଉ।
କଣ କରିବି? ଏ ଟୋକାକୁ କେମିତି ରକ୍ଷା କରିବି? ମୁଁ ଯାଏ ଟିକେ।
ଶୁଣ ଶୁଣ, ତୁ ଏ ପିଲାଟାକୁ ଜଗିଥା, ମୁଁ ବାହାରୁ ଟିକେ ଖାଇବା ସଂଗ୍ରହ କରିକି ନେଇ ଆସେ।
ହଁ, ଠିକ ଅଛି, ମୁଁ ଜଗିଛି, ମୁଁ ଜଗିଛି। ଅମାବାସ୍ୟା ତ ଆଉ 5 ଦିନ ବାକି ଅଛି।
ଆଚ୍ଛା, ଗୋଟେ କଥା ପଚାରିବି?
ଏ ଟୋକା, ଏ ଟୋକା, କଣ ପଚାରିବୁ? ତୋ ଆୟୁଷ ଆଉ 5 ଦିନ ରହିଲା, ଦିନ ରହିଲା। ହଉ, ପଚାର ପଚାର।
ଆଚ୍ଛା, ଏ ଭୂତୁଣୀ ରୂପ ତମେ ପାଇଲ କେମିତି?
ଶୁଣିବୁ? ଶୁଣିବୁ, ଶୁଣିବୁ ମୋ କାହାଣୀ, ମୋ କାହାଣୀ?
ହଁ, କହୁନ, ତମେ କେମିତି ଭୂତୁଣୀ ହେଲ?
ମୁଁ ଜଣେ ଜମିଦାରର ଝିଅ ଥିଲି। ଆଉ ଦିନକର କଥା।
ବାପା, ବାପା, ମୋର ଗୋଟେ କଥା କହିବାର ଥିଲା।
କଣ ହେଲା? କି କଥା କହିବାର ଅଛି କହ।
ନାଇଁ ବାପା, କଥା କଣ କି, ଏଇ ନଈ ସେପାରିର ଗୋଟେ ଗାଁର ଗୋଟେ ପୁଅକୁ ଭଲ ପାଉଛି, ତାକୁ ମୁଁ ବାହା ହେବା ପାଇଁ ଚାହୁଁଛି।
କଣ ହେଲା, ତୋର ଏତେ ସାହସ?
ବାପା, ବାପା, ମତେ ମାରନି ବାପା, ଭଲ ପାଇବା କଣ ଭୁଲ?
ଏଇ, ତୁ ମତେ ଭୁଲ ଠିକ ର ହିସାବ ମାଗୁଛୁ?
ଠିକ ଅଛି ବାପା, ତାହେଲେ ମୁଁ ଆଜି ଏ ଘର ଛାଡିକି ପଳେଇ ଯାଉଛି।
ଆରେ, କିଏ ଅଛ ରେ? ଧର ଧର ଧର।
ଶୁଣିଲୁ, ଆଉ ସେ କୂଅ ଭିତରେ ବହୁତ ପାଣି ଥିଲା, ଆଉ ମୁଁ ସେ ପାଣିରେ ବୁଡ଼ି ମରିଗଲି। ଆଉ ତା ପରଠୁ ମୁଁ ଏଇ ଭୂତୁଣୀ ରୂପରେ ଘୁରି ବୁଲୁଛି।
ଏଇ ଭୁତ ବଙ୍ଗଳାରେ, ଭୁତ ବଙ୍ଗଳାରେ, ବଙ୍ଗଳାରେ।
ଆଚ୍ଛା, ତମେ ଯଦି ମୋ କଥା ମାନିବ ତାହେଲେ ଭୂତୁଣୀରୁ ପୁଣି ଝିଅଟେ ହେଇପାରିବ।
ତେବେ ମୁଁ କଣ ସତରେ ଭୂତୁଣୀର ଝିଅଟିଏ ହେଇପାରିବି?
ହଁ, ନିଶ୍ଚୟ ହେଇପାରିବ।
ହଁ, ମତେ କଣ କରିବାକୁ ପଡିବ କୁହ? ଏ ଭୂତୁଣୀ ରୂପ ମତେ ଆଉ ଭଲ ଲାଗୁନି।
ଅମାବାସ୍ୟା ଦିନ ତ ମତେ ହତ୍ୟା କରିବ, ହେଲେ ମୋର ମୃତ ଶରୀରକୁ ତମେ ଦେଖିବ ନାହିଁ। ତାହେଲେ ତମେ ଭୂତୁଣୀ ରୂପରୁ ମଣିଷ ହେଇପାରିବ।
ହେ ହେ, ଏ ମେଞ୍ଚୁଡି ଟୋକା କଥା କଣ ସତ? ହଉ, ଠିକ ଅଛି, ମୁଁ ତମକୁ ହତ୍ୟା କରିବି ନାହିଁ କି ତମର ମୃତ ଶରୀର ଦେଖିବି ନାହିଁ।
ଏଇ ଦେଖେ, ମୁଁ ଆଣିଛି ହରିଣ ଠେକୁଆ, ଚାଲ ଖାଇବା ମିଶିକି।
ହଁ, ଚାଲ ଚାଲ। ଆଲୋ ସାଙ୍ଗ, ସେ ପିଲାଟା କଣ ଖାଇବ?
ସେ ନ ଖାଉ, ତୁ ତା କଥା କାହିଁ ଚିନ୍ତା କରୁଛୁ?
ଆଲୋ, ଯଦି ନ ଖାଇବ ଅମାବାସ୍ୟା ଯାଏ ବଞ୍ଚିବ ତ?
ଆଲୋ ଆଲୋ, ତୁ ଠିକ କହିଲୁ। ଯା, ତୋ ପାଇଁ କଣ ଦିଟା ଖାଇବା ନେଇ ଆସିବୁ।
ହଁ, ମୁଁ ଯାଉଛି, ତୁ ଏଠି ତା ପାଖରେ ଜଗିଥା। ଭୁତ ବଙ୍ଗଳା, ବଙ୍ଗଳା,